ଆଜିକାଲି ଡାଇବେଟିସ୍ ଗୋଟେ ସାଧାରଣ ରୋଗରେ ପରିଣତ ହୋଇଯାଇଛି। ଘରେ ଘରେ ଯଦି ଆମେ ଦେଖିବା, ତେବେ ଡାଇବେଟିସ୍ ରୋଗୀ ଅଛନ୍ତି। ମୁଖ୍ୟତଃ ବଦଳୁଥିବା ଜୀବନଶୈଳୀ ଏବଂ ଖରାପ ଖାଦ୍ୟ ଅଭ୍ୟାସ ଏହି ରୋଗର ମୁଖ୍ୟ କାରଣ ଅଟେ। ତେଣୁ ଡାଇବେଟିସ୍ ରୋଗୀମାନେ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକତା ରହିଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁମାନଙ୍କୁ ଡାଇବେଟିସ୍ ହେବାର ଆଶଙ୍କା ଅଧିକ ରହିଥାଏ ଏବଂ ଡାଇବେଟିସ୍ ହେଲେ କ'ଣ କରିବେ ନାହିଁ, ଡାଇବେଟିସ୍ର ଲକ୍ଷଣ କ'ଣ ଏବଂ ଡାଇବେଟିସ୍ର ଚିକିତ୍ସା ସମ୍ପର୍କରେ ଆଜି ମୁଁ ଆପଣଙ୍କୁ କହିବି। ପ୍ରଥମତଃ ଜାଣିବା ଡାଇବେଟିସ୍ର ଲକ୍ଷଣ ଗୁଡ଼ିକ। ଡାଇବେଟିସ୍ ଆଜ୍ଞା ହେଲେ ଅଧିକ ମାତ୍ରାରେ ଭୋକ ଲାଗିଥାଏ, ଅତ୍ୟଧିକ ଥକା ଅନୁଭବ ହୋଇଥାଏ, ଗୋଡ଼ ଝିମଝିମ ହୋଇଯାଇଥାଏ, ଧୀରେ ଧୀରେ ଓଜନ ମଧ୍ୟ ହ୍ରାସ ପାଇଥାଏ, ବାରମ୍ବାର ପରିସ୍ରା ଲାଗିଥାଏ, ଅଧିକ ଶୋଷ ଲାଗିଥାଏ। ଯଦି ଶରୀରରେ କୌଣସି କାରଣରୁ ଘା ବା କ୍ଷତ ହୋଇଛି, ତାହା ଶୀଘ୍ର ନ ଶୁଖିଲେ ଆପଣ ଜାଣିବେ ଏହା ଡାଇବେଟିସ୍ର ଲକ୍ଷଣ। ମଝିରେ ମଝିରେ ଗୋଡ଼ ଝିମଝିମ ହୋଇଯାଏ। ଏବେ ଜାଣିବା କେଉଁମାନଙ୍କୁ ଡାଇବେଟିସ୍ ହେବାର ଆଶଙ୍କା ଅଧିକ ଥାଏ। ଯଦି ଆପଣଙ୍କ ପରିବାରରେ ବାପା, ମା କିମ୍ବା ନିକଟ ସମ୍ପର୍କୀୟ ଲୋକଙ୍କର ଡାଇବେଟିସ୍ ଥାଏ, ତେବେ ଆପଣଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ରହିଥାଏ। 30ରୁ 35 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଡାଇବେଟିସ୍ ହେବାର ଆଶଙ୍କା ଅଧିକ ଥାଏ। ଆଳସ୍ୟ ପରାୟଣ ଲୋକ ମଧ୍ୟ ଏହାର ଶିକାର ହୋଇଥାନ୍ତି। ଏହା ସହିତ ଯଦି ଜୀବନଶୈଳୀକୁ ପରିବର୍ତ୍ତନ ନ କରନ୍ତି, ତେବେ ମଧ୍ୟ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ଏବେ ଜାଣିବା ଡାଇବେଟିସ୍ ହେଲେ କ'ଣ କରିବେ ନାହିଁ। ପ୍ରଥମତଃ ଡାଇବେଟିସ୍ ରୋଗୀମାନେ ବେଶୀ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ମାନସିକ ସନ୍ତୁଳନ ରକ୍ଷା ପାଇଁ ପ୍ରତ୍ୟେକ ଦିନ ବ୍ୟାୟାମ, ଯୋଗ, ପ୍ରାଣାୟାମ କରିବା ନିହାତି ଆବଶ୍ୟକ। ମାସକରେ ଅଧା ଲିଟର ତେଲ ବ୍ୟବହାର କରିବା ଉଚିତ। ଏହାଠାରୁ ଅଧିକ ଆଦୌ ବ୍ୟବହାର କରନ୍ତୁ ନାହିଁ। ପ୍ରତ୍ୟେକ ମାସରେ ଖାଇବା ତେଲକୁ ପରିବର୍ତ୍ତନ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ଅଲିଭ ଅଏଲ୍ ଆଦୌ ଖାଆନ୍ତୁ ନାହିଁ। ସମସ୍ତ ଜିନିଷ ଖାଇବା ପୂର୍ବରୁ ଭଲରେ ତେଲକୁ ଗରମ କରି ରୋଷେଇ କରିବା ଆବଶ୍ୟକ।